ବୟସ ବଢ଼ିଲେ ମଣିଷ ବୁଢ଼ା ହୋଇଯାଏନି। ମଣିଷ ସେତେବେଳେ ବୁଢ଼ା ହୋଇଯାଏ ଯେତେବେଳେ ପ୍ରେମ ନଥାଏ। ରାସ୍ତା ଯେତେ ସଂଘର୍ଷମୟ ଓ କଠିନ ହୋଇଥାଉ ନା କାହିଁକି, ପ୍ରେମ ଥିଲେ ସବୁ ସମ୍ଭବ। ପାଦରୁ ସରିଆସିଲାଣି ଶକ୍ତି, ହେଲେ ମନରୁ ମରୁନି ପ୍ରେମ। ଏବେ ବି ଛାତିରେ ଛାତିଏ ପ୍ରେମ। ଏ ପ୍ରେମ ନିଜ ପତ୍ନୀ ପାଇଁ। ବୟସର ଅପରାହ୍ନରେ ଦୁଇ ପ୍ରେମୀ ଯୁଗଳ ପୁଣି ବିବାହ କରିଛନ୍ତି, ତା ପୁଣି ବିବାହର 60 ବର୍ଷରେ। ପ୍ରେମ କରିବାରେ କି ପ୍ରେମ କରି ବଞ୍ଚିବାରେ ବୟସର ମାନେ ନଥାଏ। ଏହା ପ୍ରମାଣିତ କରିଛନ୍ତି ରାଉରକେଲା ସେକ୍ଟର 18ର ଶିବ ସିଂ ଓ ଆଶା ସିଂ। ସ୍ୱାମୀଙ୍କ ବୟସ 86 ଓ ସ୍ତ୍ରୀଙ୍କ ବୟସ 76। ବୟସ ଯେତିକି ବଢ଼ୁଛି, ଉଭୟଙ୍କ ମଧ୍ୟରେ ନିବିଡ଼ତା ସେତିକି ବଢ଼ିଛି। ଉଭୟ 60 ବର୍ଷ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଆଶାଙ୍କ ହାତରେ ପୁଣି ଥରେ ଶିବାଙ୍କ ମେହେନ୍ଦି ଶୋଭା ପାଉଛି। ଉଭୟେ ହଳଦୀ ବସ୍ତ୍ରରେ ବେଶ୍ ରୋମାଣ୍ଟିକ୍ ସହ ଖୁସି ଥିବା ଦେଖିବାକୁ ମିଳିଥିଲା। ହୋମନିଆକୁ ସାକ୍ଷୀ ରଖି ଦୁହେଁ ଆଗାମୀ 7 ଜନ୍ମ ପାଇଁ ସାଥୀ ହେବାର ସଂକଳ୍ପ ନେଇଥିଲେ। ଲାଲ ପାଟଶାଢ଼ୀ ଓ ସିନ୍ଦୁରରେ ନବବଧୂ ବେଶରେ ଆଶା ବେଶ୍ ଝଟକୁଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ରାଉରକେଲାରେ ବେଶ୍ ଧୁମଧାମରେ ବିବାହ ଶେଷ ହୋଇଥିଲା। କିଛି ଦିନ ହେବ ଉଭୟ ଶାରୀରିକ ଭାବେ ଅସୁସ୍ଥ ହୋଇଥିଲେ। ମାନସିକ ଭାବେ ଦୁହେଁ ଆଜି ବି ଫିଟ୍ ରହିଛନ୍ତି। ଏ ନିଆରା ବାହାଘର ଆଜି ଉତ୍ସୃଙ୍ଖଳିତ ଯୁବପିଢ଼ିଙ୍କୁ ପ୍ରେମ ଓ ବିବାହର ସଂଜ୍ଞା ବୁଝାଇବ ନିଶ୍ଚୟ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।